ଯାତ୍ରା କରିବା ବାହାରିଲାଣି, କିନ୍ତୁ ଡାଇଲଗ କହିପାରୁନି।
କଥା କହିବି।
କହୁନୁ।
ମାନେ ଷ୍ଟେଜ ଉପରକୁ।
ଷ୍ଟେଜ।
ଶାଗୁଣା ବସିଛି ଡେଣା ମେଲେଇ।
ହଉ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀରାମ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ତ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଯେହେତୁ ଆଜି ଆମ ଶ୍ରୀରାମ ଆସୁଛନ୍ତି, ଆମ ସନାତନୀ ପାଇଁ ବହୁତ ଆଜି ଗର୍ବର କଥା। ତ ଆପଣମାନଙ୍କୁ ତ କହିବି, ଆପଣ ପରେ ଯେମିତି ଦୀପାବଳି ବନାନ୍ତି, ଆଜି ସେମିତି ଆପଣ ବନାନ୍ତୁ। ଆମେ ବି ଆଜି ମନଉଛୁ, ବହୁତ ସାରା ଦୀପ ଆଣିକି ଜଳେଇବୁ ଆଜି। ଆପଣ ତ ସବୁ ଦେଖିବେ, ଆଉ ଆପଣ କେମିତି କ'ଣ ସେଲିବ୍ରେସନ୍ କଲେ ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣ ଏବେ ଦେଖାଉଛି ଲକ୍ଷ୍ମୀ ଆମର କ'ଣ କରୁଛି ଦେଖ। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ମୂଷା ଲାଗିଯାଇଛି ମସଲା ପ୍ରସ୍ତୁତ କରିବାରେ। ତ ଅଲରେଡ଼ି ପନିପରିବା କାଟି ସାରିଲେଣି। ଆଜି କିସ ତରକାରୀ ହେଉଛି?
ଆଜି ଫୁଲକୋବି ତରକାରୀ ହବ, କଳମ ଶାଗ ଭଜା ହବ ଆଉ ସିମ ଆଳୁ ଭଜା ହବ।
ହଁ, ତ ଆକ୍ଚୁଆଲି ଆଜି ଆମ ପୁରା ଘରେ ପୁରା ନିରାମ ହେବ। ଯେହେତୁ ଆଜି ଆମ ପାଇଁ ଏତେ ବଡ଼ ଦିନର କଥା, ତ ସେଥିପାଇଁ ଆଜି ସମସ୍ତେ ନିରାମ ଖାଇବୁ।
ଆମେ ତ ନିରାମ ଖାଉ ଆଜି। ତମ ପାଇଁ ନିରାମ ଅଛି।
ଆଉ ଲକ୍ଷ୍ମୀ ଦେଖ, ମାନେ ବିଲେଇ କରିବନି, ଶାଶୁ ବୋହୂ ଉଠିକି ବାପ ନୂଆ ଶାଢ଼ୀ ପିନ୍ଧିକି ପୂଜା ରାଗ ସାରିକି।
ସମସ୍ତେ ବାଇ କଲର ଶାଢୀ ପିନ୍ଧୁଛନ୍ତି।
ହଁ, ଆଜି ସମସ୍ତେ ଏଇ ଗୋଟେ କଲର ଶାଢ଼ୀ ପିନ୍ଧୁଛନ୍ତି।
କେତେ ବଡ଼ ଦିନ କୁହନି ଆଜି।
ଆଉ ଆକ୍ଚୁଆଲି ଆଜି ଆମ ପାଇଁ ଏତେ ବଡ଼ ଗର୍ବର ଦିନ ଯେ ଯାହାକି ମାନେ କହିଲେ ବି ନ ସରେ। ଯେହେତୁ କେତେ ଲୋକ ସ୍ୱପ୍ନ ଦେଖିଥିଲେ, ଯାହାକି ଦେଖିପାରୁନାହାନ୍ତି ଆଖିରେ ସତ ହେବାରେ, କିନ୍ତୁ ଆମେ ଦେଖୁଛୁ। ଆଉ ବହୁତ ଲୋକ ବି ଜୀବନ ବି ଦେଇଥିଲେ ଏଇ ମନ୍ଦିର ପାଇଁ। ତ ଯେଉଁମାନେ ଜାଣିନାହାନ୍ତି, ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିନେବେ ଆଉ ଜାଣିପାରିବେ ହିଷ୍ଟ୍ରି କ'ଣ କ'ଣ ଘଟିଥିଲା। ତ ଯେହେତୁ ଆଜି ଶ୍ରୀରାମ ଆସୁଛନ୍ତି, ଦେଖ ଆମ ଡୁବୁଳି ଦେଖ, ରାତି ପାଇତେ ନାହିଁ, ଚଉରା ଦେଖ ମୁରୁଜ କେତେ ସୁନ୍ଦର ଭାବରେ କାଟି ସାରିଲାଣି। ମାନେ ଆଜି ପ୍ରଥମ ଥର ପାଇଁ ଜାନୁଆରୀ ମାସରେ ମୁରୁଜ ପଡ଼ୁଛି ଆମ ଚଉରାରେ। ତ ଯେହେତୁ ଆମର ଆଜି ଗର୍ବର ଦିନ, ଆଜି ଶ୍ରୀରାମ ଆସୁଛନ୍ତି, ତ ସେଥିପାଇଁ ଘର ଦ୍ୱାର ପୁରା ଆଜି ଦୀପ ଉପରେ ପୁରା ଝଲସି ଉଠିବ। ଆଉ ଦେଖ ଡୁବୁଳି କେତେ ସୁନ୍ଦର ଭାବରେ ମୁରୁଜ ସବୁ ପକେଇଛି। ଡୁବୁଳି, କି ପତ୍ର ଲୋ?
କି ପତ୍ର କି ଜାଣି?
ଆଉ ତୁ କି ପତ୍ର କରୁଛୁ ତୁ ଜାଣିନୁ ନା? ହେଁ, ଏଟା କି ଫୁଲ ଲୋ?
ଏଇଟା।
ଏଇଟା।
ଏ କି ଫୁଲ କି ଜାଣି?
ଏ ଫୁଲ ନା ଜାଣିନାହିଁ ତୁ। ଫୁଲ କାଟିଛୁ, ତୁ ଫୁଲ ନା ଜାଣିନୁ ନା ଲୋ? ହେଁ, ଏଟା କି ଫୁଲ କଣ?
ଏଇଟା।
ଏଇଟା?
ପଦ୍ମ ଫୁଲ।
ହଁ, ସେଇଟା ନା ଜାଣିଛୁ, ଆଉ ଏଇଟା ସବୁ ଜାଣିନୁ? ହେଁ?
ମୁରୁଜ ସରିଗଲା, କେଇଟା ପକେଇବି?
ଆହୁରି ଏକଟରେ ପକେଇନା, ଆଉ ଏଟାରେ ପକେଇନୁ, ଏଟାରେ ପକେଇ ଦଉନୁ ସବୁର।
ରହିତା, ମୁଁ ପକେଇବନି।
ପକେଇ ପାରୁନୁ। ଡୁବୁଳି, ଫାଞ୍ଚେଇଛୁ ନା ଆଜି? ହେଁ, ଏଇଲୋ ଫାଞ୍ଚେ ନାହିଁ। ହେ, ଏଠୁ ଡୁବୁଳି ନ ଫାଞ୍ଚେଇକି ତୁ ଏଠି ମୁରୁଜ ପକେଇଲୁଣି, ପୁଣି ଅଗାଧୁଆ। ହେଁ, ଛି ଛି ଛି।
ଚାଲିଆ।
ଛି ଛି, ଅଗାଧୁଆ ଅଫାଞ୍ଚୁଆ। ହେଁ।
ଫାଞ୍ଚେ ନାହିଁ, ମତେ ଫାଞ୍ଚେ ଦେବୁ ଚାଲିଆ।
ନୁଙ୍ଗୁରି ମାନେ ଡୁବୁଳିଆର ପର ନୁଙ୍ଗୁଟା ସୁଧୁ। ଆଜି ଶ୍ରୀରାମ ଆସୁଛନ୍ତି, ତୁ ଦେଖିଲେ ଅଗାଧୁଆ ଏଠି ଚଉରାରେ ପକଉଛୁ ମୁରୁଜ। ହେଁ?
ଗାଧେଇ ଆଲିଣି।
ହଁ, ଦେଖା ତ ମୋ ଦେଖିଆ। ହଁ, କିଏ ଦେଖ ତୁ ଗାଧେଇବାର ମୁଟେ ଦେଖାଉନୁ, କହୁଛୁ ମୁଁ ଗାଧେଇ ସାରିଲିଣି। ମିଛ ମାନେ ଡୁଳି କହିଦଉଛି। ଏଟାରେ କି କଲର୍ ଦବୁ ଲୋ? ଏଇଟାର ପଦ୍ମ ଫୁଲର ସେଇଟା ଲାଲିଆ ଦେଇଥାନ୍ତା, ସେଇଟା ଅଲଗା କଲର୍ ଦେଇ ଦେଇଥାନ୍ତୁ, ଭଲ ଲାଗିଥାନ୍ତା।
ନାଲିଆ କଲର ପାଇଁ ନାହିଁ, ଏଟା ବେଶୀ ଦରକାର।
ହଁ, ଏ ଗ୍ରୀନ୍ କଲର୍ ଦେଇଦେଲୁନି।
ସବୁଜିଆ ପାଇଁ ନାହିଁ।
ହୁଁ, ସବୁ ସରିଯାଇଛି।
ସବୁ ସରିଯାଇଛି, ଢାଳି ହେଲା ପା ଏଇଠି।
ହେ ହେ, ଓ ଏଇଠି ପକେଇ ଦେଇଛୁ କିଲୋ? ତ ଚାଲନ୍ତୁ, ଆମ ଡୁବୁରି ତାର ପକେଇ ସାର ମୁରୁଜ। ଆଉ କାକି ଦେଖ, କାକି ଏଠି କ'ଣ କରୁଛନ୍ତି। ଆଉ ଦେଖ କାକି ବି ଦେଖ, ସକାଳୁ ଉଠିକି ତାଙ୍କ ବଡ଼ ଦାଣ୍ଡରେ ଛୁଞ୍ଚ ମୁଞ୍ଚ ଦେଇକି, ଓ ଆଜି ପୁରା ଶ୍ରୀରାମ ସ୍ୱାଗତରେ ଆଜି ପୁରା କାକି ରାତି ସାରା ଶୋଇନାହାନ୍ତି, ରାତି ସାରା କାମ କରୁଛନ୍ତି ଆଜି ଉଠିକି। ହେଁ? ଆଉ ସକାଳୁ ସକାଳୁ ଆଜି କିଛି ହେଉଛି କାହିଁ ଖାଇବା? ହେଁ ମାଗଡ଼, ଗାଧେଇଲୁ ନା ଆଜି? ଗାଧେଇଲୁ ନା?
ସକାଳୁ ସକାଳୁ ଗାଧେଇଲି।
ହଁ, ସ୍ୱପ୍ନର ଉଠିଲା ବେଳେ ପୁଣି ଦେଖିଥିଲୁ।
କେତେ ଦିନ ହେଲା ଗାଧେଇ ତାକୁ ପଚାରିନି।
କେତେ ଦିନ ହେଲା ଗାଧେଇନୁ? ସତ କଥା କହିଲୁ।
କେତେ ଦିନ ହେଲା?
କେତେ ଦିନ ହେଲା ଗାଧେଇନୁ ତୁ? 4 ଦିନ ହେଲା ଗାଧେଇନୁ? ଏ ହେ ମା, ଏ ଭଗବାନ, ତୁ ଆଜି ବି ଗାଧେଇବୁନି ନା? ଆଜି ଗାଧେଇବୁନି? ଗାଧେଇନେ ବାସ୍ନା ପଳେଇବ।
ଗାଧେଇକି କେତେ ଲୋକ ବଡ଼ ଲୋକ ହେଇଗଲା।
ହଁ, ତମେ କଣ, ତମେ ତ ଡେଲି ଗାଧଉଛ।
ଯେ ମିଡ଼ିୟମ ଥିଲି ସେଇ ମିଡ଼ିୟମ।
ସେଇ medium।
ଚାଙ୍ଖଡ଼େ ବି ବଢ଼ି ନାହିଁ, ଆଙ୍ଗୁଳି ବି ବଢ଼ି ନାହିଁ।
ସିଏ ତାର ବଢୁନାହିଁ, ତାର କହୁଛି ଗାଧେଇମି କା। କିସେ ଖାଉଛୁ? ଚୁଡ଼ା ଖାଉଛୁ?
ଚୁଡ଼ା, ଚେନାଚୁରୁ ମେନାଚୁରୁ ତା ଦେହରେ ଗୋଳେଇକି ଘାଣ୍ଟିକି।
ବଇଛି ନା ହଗି ତ ବଇଛି କିଏ?
କି ଭଦ୍ରାମି ଚୁର। ସେ କୁଦାଲଟା କିନିଆ।
ହାତ ପୁରା ତୁ
କୁଦାଲଟା ଆଣିକି ତୁ ମାରିଦେ ଚଟୁ ମସଲା ଗୋଳାନ୍ତି।
ହଁ।
ଖାଇଦେ, ଖାଇଦେ, ଖାଇଦେ ନା, ତୁ ଖାଇଦେ, ତୁ ଖାଇଦେ, ଅଗାଧୁଆ ଖାଇଦେ, କିଛି ନାହିଁ, ତୋ ପାଇଁ ସବୁ ଠିକ୍ ଅଛି। ହଁ, ତ ଚାଲନ୍ତୁ ଯା ଜେଜେମା ପାଖକୁ ଆଉ ଦେଖିବା ଜେଜେମା ଆଜି କ'ଣ କରୁଛି। ଆଉ ଏପଟରେ ଦେଖିପାରୁତେ କାକି ଆମର ସେ ଲାଗି ଯାଇଛନ୍ତି ଛୁଞ୍ଚ ମୁଞ୍ଚ ମାରିବାରେ। ତ ଯେହେତୁ ଆଜି ଝୁଣ୍ଟି ଫୁଣ୍ଟି ସବୁ ପଡ଼ିବ ଘରେ, ତ କାକି ତାଙ୍କର ସକାଳୁ ଉଠି ତାଙ୍କର ଚାଲିଛି ଯେ କାମ ଚାଲିଛି। ଆଉ ଝୁଣ୍ଟି କେତେବେଳେ ପକେଇବ?
ପକେଇବା ଆଉ।
ଖାଇ ପିଇକି ସାରିକି ଆଉ।
ଖାଇ ପିଇ ସାରିକି ପକେଇବା ଆଉ।
କାମ ସାରିକି ଆଉ।
ଯିବ।
ହଁ।
ଆଉ ଆଜି ଗୋଟେ କେତେ ଗୋଟେ ଦିନ ଗୋଟେ ଗନି।
ଆଉ ନିହାତି ନା ଆଉ।
500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା, ଆମେ କାହିଁ ଘର ଦ୍ୱାର ସଫା ନ କରିକିବୁ?
ଆଉ ଏତେ ଦିନ ପରେ କେତେ ଲୋକ ଯେ କଷ୍ଟ କରିଥିଲେ।
ଆମେ ନ ଯାଇପାରିଲେ କିଛି ହେଲା, ଆମେ ଘରେ ଟିକେ ବସିକି ଇଏ କରିବା।
ଆକ୍ଚୁଆଲି ସତ କଥା, ଯେହେତୁ ଆମେ ଏବେ ଅଯୋଧ୍ୟା ଯାଇପାରିବୁନି, କିନ୍ତୁ ଆମେ ଘରେ ରହିକି ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ, କାକି ତାଙ୍କର ଛୁଞ୍ଚ ମାରି ସାରନ୍ତୁ, ଆଉ ଯେତେବେଳେ ଝୁଣ୍ଟି ଫୁଣ୍ଟି ପକେଇ ଆପଣଙ୍କୁ ଦେଖେଇବି। ଆଉ ବବୁଲି ଦେଖ, ତ ବବୁଲି ଆମର ସେ ଲାଗି ଯାଇଛନ୍ତି ତରକାରୀ ରାନ୍ଧିବାରେ। କିଛି ଜଲ୍ଦି ଜଲ୍ଦି ତରକାରୀ ରନ୍ଧା ହେଲାଣି। ହେଁ, ଏକଟରେ ଖାଉଛି, ଏକଟେ ତରକାରୀ ରାନ୍ଧୁଛି। ଆଜି କି ତରକାରୀ ରାନ୍ଧୁଛି ବବୁଲି? ହେଁ, ସିଝା ପାଣି। ହଁ, ବବୁଲି ତରକାରୀ ରାନ୍ଧିଲାଣି କିସେ। ତୁ ରୋଷେଇ କରତେ ଯାଏ, ବଢ଼ିଆ ପଇସା ଇନକମ୍ ହବ, ଚାଲୁ ନା। ହେଁ, ତ ବବୁଲି ଆମର ସବୁ ରଙ୍ଗ ଶିଖିଗଲାଣି। ଆଉ ଆମ ଗଜପତି କାହିଁ ଦେଖିବ। ଗଜପତି, ଗଜପତି ଲୋ, ଗଜପତି, ଆଜି ଶ୍ରୀରାମ ଆସୁଛନ୍ତି, ଜାଣିପାରୁଛୁ ନା? ଆଜି ଯିବା ନା ମନ୍ଦିର? ଆଜି ଦୀପ ଜଳିବ ନା? ଗଜପତି ଗୁଡ଼କୁ ଲମ୍ବେଇକି ବସିକି ଖାଉଛି। ତରକାରୀ ହେଇଥିଲେ ଖାଇସାରିଲାଣି ଆଗୁତୁରା।
ମତେ ଭୋକର ହସା ହେଲାଣି।
ହସା ହେଲାଣି। କିସ ଭାଜୁଲୁ ଜେଜେମା? ମୂଳା ନାର?
ମୂଳା, ଉଲକୋବି ଆଉ ଆଳୁ।
ହଁ, ଆଜି ପାଡ଼ିବୁ ଆଉ ଆଜି ମୁଁ ଫଟେଇ ଦବୁନି କାନ୍ଥ ଫାନ୍ଥ। ପାଡ଼ିବୁ ଫଟେଇ ଦେଇ ସାରିଲୁଣି ଗୋଟେ ଏଠି।
ହଁ ବେ।
କିସ ପାଡ଼ିଲୁ କିଲ? ପଛ ଗୋଡ଼ ଫାଟିଗଲାଣି।
ବୁଢୀ ତ ଲୁଣ ପାଉନି।
ଭଜା ହେଇଗଲା।
ଭଜା ଦେ।
ଭଜା ଖାଇଗଲା।
ଭଜା ଦେ।
ମେଜେ ଟିକେ ଲୁଣ ଟିକେ ଆଣିଦା, ଟିକେ ଶାଗରା ପକେଇମି ଲୁଣଟା।
ତୁ ଲୁଣ ଆଣି ଦଉନୁ ତାକୁ।
ତୁମ କଥା ଗୁଡାକ।
କି ଛୁଆ କନି, ମୁଁ କିଛି ଜାଣିପାରୁନି।
କି ଛୁଆ?
ଏ ତରକାରୀ ହେଇନାହିଁ, ଠାକୁରକୁ ଭୋଗ ଦିଆ ହେଇନାହିଁ, ଆଗେ କହିବେ ଆମେ ଖାଇବା।
ହଁ।
ଏ କାନରୁ କାଢି ସେ କାନରୁ କାଢି ଦଉଛି।
ଆଗେ କହିବେ ଆମେ ଖାଇବା, ଆମେ ଖାଇବା।
ତୁ ଜାଣିପାରୁଛୁ ଆଜି ଶ୍ରୀରାମ ପାଖରେ ପ୍ରଥମେ ଭୋଗ ସେ ଲଗେଇବ, ତାପରେ ଏଠି ଖାଇଦବ।
ଶ୍ରୀରାମକୁ ସବୁ ଏକ ଅଇଁଠା କରିକି ଖାଇ ଯାଉଛି ନା ବୁଦ୍ଧି ବୁଦ୍ଧି।
ଏ ରହ ଟିକେ, ଅଇଁଠାରେ ହାତ ଗୁଡା ବୁଡିଯିବ।
ମାରି ତ।
କି ଛୁଆ କନି?
କି ଛୁଆ କନି?
ମଣିଷ ଛୁଆ କି ଛୁଆ?
ହଁ, ହାତୀ ଛୁଆ ବେଶୀ କଥା କଥା।
ଖାଇଲା ବେଳକୁ ଖାଇ ଦଉଛନ୍ତି, ଖଟିବେନି।
ଖଟିବେନି, ହଁ।
ଲୁଣ ଟିକେ ଆଣି ତ କହିଲି ଶୁଣେନି, କୁଆଡେ ଉଦା କରି ଚାଲିଲେ।
ଏଇ କୁଆଡେ ଓଦା କରନା, ଲକ୍ଷ୍ମୀ ପଳେଇ ଆସିବ ବାହାରିକି ଘର ଭିତରୁ, କବାଟ ଦେଇଦେ। ଆକ୍ଚୁଆଲି ଜେଜେ ଯାହା ବି କିଛି କରିବ, ସେ ପ୍ରଥମେ ଭୋଗ ଲଗେଇବ, ଭୋଗ ଲଗେଇଲା ପରେ ସେ ଖାଇବ।
ଖାଇବ।
ହଁ।
ଆଉ ଖଟୁନି।
ଖଟୁନି। ଆଉ ଦେଖିପାରୁଥିବେ ମା ଆମର ଏପଟେ ଲାଗିଯାଇଛି କାମ କରିବାରେ। ଆଉ ଦେଖ, ଦେଖିଛ, ଲକ୍ଷ୍ମୀର ଯେନ ଶାଢ଼ୀ, ମାର ସେନ ଶାଢ଼ୀ। ଆଜି ଶାଶୁ ବୋହୂ ପୁରା ମେଚି ମେଚି କରି ପିନ୍ଧୁଛନ୍ତି।
ତୁ ଶୋଇପାରୁନୁ?
ନା। ଆଉ ମା ତୋର ଲାଗିଯାଇଛି ଶାଗ ବାଛାରେ, ମାନେ ଘର ଯାକୁ ଜାଗା ମିଳିଲାନି, ଆସିକି ବାହାରେ ଆସିକି ଶାଗ ବାଛୁଛି।
ଦି ଦିନ ହେଲା ଖରା ଖାଇନି, ଜାଣିପାରୁନୁ?
ଓହୋ, ସେଇଥିପାଇଁ ଫୁଲକୋବି ହେଇଯିବ ଆଉ।
ତୁ କିଛି ବନ୍ଧାକୋବି ନା?
ମୁଁ କା ବନ୍ଧାକୋବି, ତୁ ତ ବନ୍ଧାକୋବି। ମୋ ମା ଦେଖି ଉଲକୋବି ଯେତେବେଳେ ଏଇଠି ଏଡ଼ି ବଟ ହବ, ସେତେବେଳେ ଫୁଲ ବନ୍ଧାକୋବି ଟିକେ ଏଡ଼ ବଟ ହବ, ତ ଫୁଲକୋବି ଏଡ଼ ବଟ ହେଇଯିବ।
ତୁ ବନ୍ଧାକୋବିର ଓଜନ ବେଶୀ, ଜାଣିପାରୁଛୁ?
ହଁ, ଓଜନ ଦେଇ କଥା କିଛି ଫୁଲିବା କଥା କଥାବାର୍ତ୍ତା କଟା ହଉଛି।
ସବୁ ଗୋଟେ ବେଶୀ କିଛି କରୁଛୁ।
ଉଛୁଣା ଫୁଲକୋବି ହେଇଛି।
ଆଳୁ କୋବି ହେଇଛି।
ଆଉ ଦେଖି 2 ଦିନ ଭିତରେ ଖରା ଖାଇଲା ପରେ ପୁରା ବନ୍ଧାକୋବି, ତାପରେ ଉଲକୋବି ହେଇଯିବ।
ପଳାଇନି, ମୋ ସାଙ୍ଗରେ କଥା କରିବିନି।
ହଁ, ପଳା ପଳା। କି ଆକ୍ଟିଂ କରୁଛି କି ମା! କି ଶାଗ ଲୋ?
କୁଶଳା ଶାଗ।
କୁଶଳା ଶାଗ ନା ଏଇ?
ଏ ବନ୍ଧାକୋବି ଶାଗ।
ନା, ଏଇଟା କୁଶଳା ଶାଗ। ଏଇ ବାଙ୍ଗରା କୁଶଳା ବୋଧେ।
ନା, ଡେଙ୍ଗା କୁଶଳା, ତୋର ଭଳିଆ ଡେଙ୍ଗା।
ମୋ ମା ବାଙ୍ଗରା, ସେ ଶାଗ ଗୁଡ଼ା ବି ବାଙ୍ଗରା।
ଠିକ ରେ, ସେ ଶାଗ ମାଗୁଛୁ।
ହଁ, ପୁଣି ତ ବାପୁ, କି ଆକ୍ଟିଂ! ମୋ ମା ଆକ୍ଟିଂ ମାନେ ଅଲଗା ପ୍ରକାର, ଜାଣିନ ମା ଆକ୍ଟିଂ।
ପଳାନି ସେଠୁ।
ତ ଶାଗ ବାଛ ସରିଲା ନା?
ଯାତ୍ରା ଯିବି।
ହଁ, ଯାଉନ ଯାତ୍ରା।
ଯାତ୍ରା ଯାଇ ରୁଲ କରିବି।
ମୋ ମାକୁ କିଏ ଯାତ୍ରା ବାଟରେ ନେଇଯାଅ ରେ।
ଏ ପାର୍ଟି ବାଲା ଯଦି ଦେଖୁଥିବେ, ମତେ ରାଖିବ, କମେଣ୍ଟ କରିବ, ମୁଁ ଯିବି।
ହଁ, ଯାତ୍ରା ବାଟି ଯିବ। ଯେହେତୁ ମୋ ମା ଯାଇ ଯାତ୍ରାର ରୁଲ୍ କରିବ, ତ ସମସ୍ତେ ଯିବ ଦେଖିବା ପାଇଁ ଆଉ।
ମତେ ଆକ୍ଟିଂ କରୁଛି, ମୁଁ ଯାତ୍ରା ଆକ୍ଟିଂ କରିବି।
ହଁ, ସେଇ ପା କହୁଛି। ତ ଚାଲନ୍ତୁ, ମା ତାର ଶାଗ ବାଛି ସାରୁ।
ହଁ, ପଳା ପଳା, ତୁ ପଳା।
ହଁ, ଟାଟା।
Bye bye.
ଆଉ ଚାଲନ୍ତୁ, ଆପଣ ଦେଖାଉଛି ଆମ ସାଇକି। ଦେଖ ତ, ସାଇ ଆମର ସଜବାଜ ହେଉଛନ୍ତି। ବାବା, ସଜବାଜ ହେଉଛୁ ନା?
ବାବା ଭାଇ, ସଜବାଜ ହଉଛି ନା ଏବେ? ଆଉ ସଜବାଜ ହଉଛି ନା? ଇସ୍ ବାପୁ, ତୁ କ୍ରିମ୍ ମାରୁଛୁ? ତ ବାପା ଜୀବନ କେମିତି ଥରେ କ୍ରିମ୍ ମାରିଲା ନା ମୁହଁରେ? ତୁ ମାରୁଛୁ? ହେଁ?
କହିଦିଅ, କହ ହଁ।
ତୁ ମାରୁଛୁ କ୍ରିମ୍? ତୁ କ୍ରିମ୍ ମାରୁଛୁ ନା ଏବେ? କ୍ରିମ୍ ମାରୁଛୁ?
କହ ମୁଁ ଛୋଟ ହିରୋ।
ତୁ କ୍ରିମ୍ ମାରୁଛୁ ନା? ଏ ତୁ ହିରୋ ହବୁ ନା?
ତମେ ବଡ ହିରୋ।
ହିରୋ ହବୁ ନା ବେ? ହିରୋ ହବୁ ନା? ମନ ପାଇଗଲା ନା କଥାଟା? ହିରୋ କଥା ମନ ପାଇଯାଉଛି। ହିରୋ ହବୁ ନା? ହିରୋ ହବୁ ନା? ହିରୋ ହବୁ ନା ବେ? ହିରୋ ହବୁ ନା ବାପା? ହିରୋ ହବୁ ନା? ହିରୋ ହବୁ? ହିରୋ ହବୁ ନା ଲୋ? ହିରୋ ହବୁ ନା? ହିରୋ ହବୁ ନା? ହଁ, ହିରୋ ହବ। ହିରୋ କଥା କହିଲା ବେଳକୁ ମନ ପାଇଯାଉଛି। ଓ ପାଉଡର ମାରିବ ଶୁଣିଆ। କେତେ କେତେ ଖାଲି ସଜ ହଉ ଦେଖ।
ଭିଡ଼ିଓ କରିବାନି।
ଓ, ପାଟିରେ ନା, ପାଟିରୁ ବାହାର ନାହିଁ ହାତ।
ଏଟା ରଖୁନୁ ଗୁଡ଼ା, ଖାଲି ଏପଟକୁ ବୁଲୁଛି, ଖାଇବ ସେ।
ଖାଲି ଖାଇବ, କ୍ଷୀର ଖାଇବ।
ତା ଭାରି କଷ୍ଟ, ତା ମୁହଁ ଟିକେ ହାତ ମାଇନା।
ଆଉ ତା ଭଲ ମୁହଁରେ ହାତ ମାରି ଦଉଛୁ, ଜାଣିପାରୁଛୁ ନା? ହଁ ହଁ, ଦବନି, ହାତ ମାରି ଦବନି।
ନା।
ସବୁ କର, ମୁହଁରେ ହାତ ମାରୁନି।
ନା, ଆରେ ସୁନ୍ଦରିଆ ମୁହଁଟା ପାଇଛି ତ।
ଆଉ
ହୁଁ। କିଛି କହିଦେବ।
ମୋର ହାତ ମାରି ଦବନି ସେ, ମୋର ହାତ ମାନେ ମୁହଁ ହବ। ତ ଫ୍ରେଣ୍ଡ, ଏବେ ଆସିବା ମାର୍କେଟ ଆକ୍ଚୁଆଲି ଦୀପ ନେବା ପାଇଁ। ତ ଜାଣିଥିବେ, ଆଜି ସମସ୍ତଙ୍କ ଘରେ ଘରେ ଜଳିବ ଦୀପ। ତ ଆକ୍ଚୁଆଲି ଆମର କିଛି ନୂଆ ଦୀପ ନେଇକି ଯିବୁ, ତ ସେଥିପାଇଁ ମାର୍କେଟ ଆସୁ। ତ ଚାଲନ୍ତୁ ଯିବା ଦୋକାନ ଆଉ ନେଇକି ଆସିବା। ଆଜି ମାର୍କେଟ ପ୍ରବଳ ଭିଡ଼, ଭର୍ତ୍ତି ହେଇଗଲାଣି। ଆଉ ଦୋକାନ ସମସ୍ତେ ହେଇ ଦୀପ ହିଁ କିଣୁଛନ୍ତି। ଦୀପ ସବୁ ସରିଗଲା ନାହିଁ ସବୁ।
ଦୀପ ସରିଗଲାଣି।
ହଁ ପରା, ସେ ବଡ଼ ଦୀପ ଆଣବା କିଛି।
ବଡ଼ ଦୀପ, ଛୋଟ ଦୀପ ମିଶେଇ ନେବା।
ହଁ, ନେଇ ଆସ। ନେଇ ବଡ଼ର କେତେ ନେବୁ ଲୋ ମା? 10-20 ଟଙ୍କା ବଡ଼ ନେଇ ଚାଲୁ ନା, ନେଇ ବଡ଼। ଆଉ ମାଟି ଦୀପ ଛୋଟ ଗୁଡ଼ା ନେଇ ଚାଲ ବହୁତ।
ଆମେ ଟିକେ କଳା କଲର।
ଓ ପ୍ରସାଦ ଭାଇ, କିସ ହେଲା ଆଜି ପୁରା ତମେ ଗେରୁଆ ବସ୍ତ୍ର ଧାରଣ କରିଛ, କଣ ହାଳ?
ଧାରଣ କରିଛେ।
ଆଜି କଣ ବୁଲାବୁଲି ହଉଥିଲା ନା କଣ? କୋଉଠି ବୁଲାବୁଲି ହଉଥିଲା?
ନା, ଏକା ଆଇଛି, ଆଉ କିଏ ଆସିବେ?
ପ୍ରଶାନ୍ତ ଭାଇ ଯାଉ ଦୁନିଆ ସେ ଭ୍ରମଣ କରୁଛନ୍ତି ଆଜି।
କାଇଁ, ତମ ମନ୍ଦିର ତ ଘର ପାଖରେ, ଆମକୁ କାଇଁ ଡାକିଲନି ଟିକେ?
ମନ୍ଦିର କି ଠାକୁରଙ୍କ ପାଖକୁ କିଏ ଡାକେ ନା? ଠାକୁରଙ୍କ ପାଖକୁ ସମସ୍ତେ ଆସିବେ। ମୁଁ ବି ଜାଣିନଥିଲି ଆମର ଏତେ ଆଇଟମ ହଉଛି ବୋଲି ମନ୍ଦିର।
କିଛି କହୁଛ ତମେ?
ଜଣେଇ ନାହିଁ ବି।
ନା, ମୁଁ ତ ନିଜେ ଜାଣିନି, ମାନେ କାହା ପ୍ରଚାର କରାହେଇନଥିଲା।
ଆଉ?
ଆଜି ଏତେ ଲୋକ ଯେ ମୁଁ ଜାଣିନଥିଲି।
ହଁ ମାଲୋ, ରଖିଦେଇ ପାଛୁନୁ।
ତୁ ଇଏ
ସେ କେତେ ବାଛି ଉଠିବ ସେ?
କେତେ ଅଛି?
50-60 ଟଙ୍କା ନେଇଆ।
ବାଛ ଦେଖ କେତେଟା ନଉଛ। ମୁଁ ଏଠି ରଖିକି ଦେଖୁଛି କୋଉଟା ବସୁଛି ଭଲ।
ତ ଫ୍ରେଣ୍ଡ, ଫାଇନାଲି କିଣାକିଣି ସରିଗଲା। ତ ଚାଲନ୍ତୁ ଏକାଥରେ ଘରକୁ ପଳେଇବା, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ରେଡ଼ି କରତେ କରତେ ଜଣା ପଡ଼ୁଛି ସନ୍ଧ୍ୟା ହେଇଯିବ। ବସନ୍ତୁ ସାର୍, ବସନ୍ତୁ। ଜି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବସିଲ ବାପା, କିସ କରୁଛୁ? ଏ କିଛି ହେଲା? ସିଏ କାନ୍ଦିଲାଣି।
ସେ ଖାଇବ, ତାର ତେଲ ସରିଗଲା।
ତେଲ ସରିଗଲା।
ଟାଙ୍କିରେ ତେଲ ପକେଇଦବ।
ଗାଡ଼ିଟା ଚାଲୁ। ହଁ, ଟାଙ୍କିରେ ତେଲ ପକେଇଲେ, ତାପରେ ଏଠି ତେଲଟା ପକେଇଦେଲନି। ଶୋଇବ ତ।
ମାନେ ପ୍ରଶାନ୍ତ ଭାଇ ଘରକୁ ଆସିତେ ନାହିଁ, ଦେଖ ପୁଚୁଆ ଖାଇତେ ଦଉଛି। ମାନେ ପୁଚୁଆ ବେପାର ଗୋଟେ କରିଛି ବୋଲିକି ମାନେ ଯିଏ ଯାହା ହଉଛି କହୁଛି ପୁଚୁଆ ଖାଇକି ଯାଅ।
ଭାଉଜ ଖାଇଲେ।
ହଁ।
ନେଇକି ଯାଇଛନ୍ତି, କିନ୍ତୁ କେହି
ଖିଆ ହେଇନି ଏଠି। ହଁ।
ସବୁବେଳେ ଘର ବାହାର ନେଇକି ନିଜେ।
ମୋର କାଇଁ ହେଇଗଲା?
କେମିତି ଭଲ ଲାଗେନି?
ମୁଁ ଏଠି ବଢେଇଛି ଖାଇମି ବୋଲିକିରେ। ବେ ଦେ ରେ।
ତାକୁ ଦବନି?
ଦେ ବେ, ବେ ମତେ ଦେ। ଏଇ ବେ, ବେ ମତେ ଦେ ବେ। ଖଟା ବାଲା କଣ ମିଶଉଛି ଏତେ ଟେଷ୍ଟ ଲାଗୁଛି?
ବିନା ପିଆଜ ରସୁଣ।
ହଁ।
ମୋ ପୁଅକୁ ଦେଖ।
କାଇଁ?
ହଁ, ହେଇବେ।
ମୋ ଜଇଁ।
ହଁ, ବାପା ହେଇଗଲେଣି ଆ ଭିତରେ ପ୍ରସାଦ ଭାଇ।
ଆରେ, ମୋ ଜଇଁ ସେ।
କଣ କହୁଛ? ହଁ, ସେ ଏକା କଥା ହେଲାନି କି?
ଜଇଁ କି ପୁଅ।
ହଁ, ଠିକ। ତମେ ଆ ଭିତରେ ବାପା ହେଇଗଲେଣି, ଆଉ କହିବା କଥା ଆଉ। ଏ ପ୍ରସାଦ ଭାଇ, ଖାଇଦେଲୁନି ତ?
ହଁ, ଖାଇଦେଇ ଖାଇବା ଦେଲେନି।
ଆମେ ଲୁଚେଇକି ଦେଇଦେଇଛୁ।
ତ ପ୍ରଶାନ୍ତ ଭାଇ ଘର ପାଖରେ ପୂଜା ଖିଆ ସରିଗଲା। ତ ଏବେ ଆମେ ବାହାରିଲୁ ଘରକୁ। ଆକ୍ଚୁଆଲି ଅଲରେଡ଼ି ବହୁତ ଲେଟ୍ କରିଦେଲାଣି ପ୍ରଶାନ୍ତ ଭାଇ। ମାନେ କହିଲା ରୁହ ରୁହ କହି କହିକି ମାନେ ଅଧଘଣ୍ଟା ଲେଟ୍ କରିଦେଲା ଆମକୁ। ତ ଚାଲନ୍ତୁ, ଆଉ ଲେଟ୍ କରିହେବନି, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇଗଲାଣି।
ଆମ ପୁଅ ଟିକେ କଥା ହେଇକି ଆଇଲା ତାର ସିଏ ସହିତ। କେତେ କହୁଛୁ ଧୀରେ କିଣି କହୁଛି, ସିଏ କଥା ହେଇଗଲା ଜାଣିଛ ନା? ମାନେ ହଁ ନା ମାଣ୍ଡୁ ସହିତ କଥା ହେଇଗଲା କି ସେ କହୁଛନ୍ତି କେତେ କହୁଛନ୍ତି।
ହଉ, ଟାଟା ଟାଟା ଟାଟା।
ଯାଉଛୁ ଆମେ ଅଯୋଧ୍ୟା।
ଅଯୋଧ୍ୟା ଚାଲୁ ଆମେ। ଜୟ ଶ୍ରୀରାମ। ଏଠି ମନ୍ଦିର ଦେଖ, ପୂଜା ଚାଲିଛି ଏବେ। ଆଜି ସବୁ ମନ୍ଦିରରେ ପୂଜା ହଉଛି। ଆଉ ଭିଡ଼ ହେଇଛି କେତେ ମନ୍ଦିରରେ।
ସନ୍ଧ୍ୟାବେଳେ ଆସିଥିଲି ଦେଖିକି।
ଆଉ ଫ୍ରେଣ୍ଡ, ଦେଖିପାରୁତେ ଆସିକି ପହଞ୍ଚିଲା ଏବେ ଘର। ଆଉ ଦେଖିପାରୁତେ ଅଲରେଡ଼ି ସନ୍ଧ୍ୟା ବି ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ସଜାସଜି ଆରମ୍ଭ କରିଦେବା, କାହିଁକିନା ସଜେଇ ସଜେଇତେ ରାତି ହେଇଯିବ। ଆଉ ଦେଖ, ଆସିକି ପହଞ୍ଚିତେ ନାହିଁ, ଲକ୍ଷ୍ମୀ ମା ତ ଲାଗିଗଲେ କାମରେ। ଯେହେତୁ ଝାଡ଼ୁ ମରାମରି କିଛି ହେଇନଥିଲା, ତ ଲକ୍ଷ୍ମୀ ତାର ଏପଟେ ଝାଡ଼ୁ ମାରୁଛି। ଆଉ ମାଆକୁ ଦେଖ, ମା ତା ଲାଗି ତା କାମରେ। ଗ୍ୟାସ୍ ହେଇଗଲାଣି ତୋର? ହେଁ, ପୁଚୁଆ ଖାଇବୁ କା ଗ୍ୟାସ୍ କାଢ଼ିବୁ କା? ହେଁ, ଖାଇଲା ବେଳେ ତ ଭଲ ଗେମ୍ଫେଇ ଖାଉଲୁ। ହେଁ, ନା ଗୋଟେ ନା।
ରାତି ଖାଇବା କଣ କହିଲେ କଣ ରହିବ ନା ତ? ବୋଲେ ନା ନା, ନେଇକି ଗଲେ ଭଲ ଲାଗିବନି, ଖାଇଦେ ଏଇଠି ଖାଇଦେ।
ଲୋଭ ମାନେ ମୋ ମାର ଯାଇକି ବାନ୍ତି କରିବ। ଏ କି ଯାତ୍ରା ଆକ୍ଟିଂ କରୁଛି ରେ, ଅଲଗା ପ୍ରକାର ମୋ ରାଣ।
ଯାତ୍ରା ଶିଖିଛ ନା? ଯାତ୍ରା ଡାଇଲଗ, ଗୋଟେ ଡାଇଲଗ କଣ?
ଡାଇଲଗ, ହଁ, ତୁ ଯାତ୍ରା ତ ଯିବୁ, ଯାତ୍ରାରେ ଡାଇଲଗ
ଯାତ୍ରା ଡାଇଲଗ ଗୋଟେ କୁହନି, ଯାତ୍ରା ଡାଇଲଗ କୁହ, ତୁମ ଯାତ୍ରା ନେଇ
ତମ ଭଳିଆ ବୋଉ ମୋର ଦରକାର ନାହିଁ ବେ।
ଇଲୋ ଭାଇ।
ଏଟା ହେଲାନି।
ଏଇଟା କଣ ପୁଅ ତୁ?
ଓହୋ, ମୁଁ ତତେ ଆଉ ଭଲ ପାଇବିନି।
ଏଇଟା ଏଠି କିଛି
ଇଏ ହଉନି, ଇଏ ହଉନି, ନେବେନି ନେବେନି, ଇଏ ସାଇଡ ରୋଲ କରିବେ।
ତୁ ଗୋଟେ ଶାଶୁ ରୋଲ କରିବା, ଶାଶୁ ଗୋଟେ ଡାଇଲଗ କହ। ହଁ।
ଗୋଟେ ଭଲ।
ହଁ ଓ
ଗୋଟେ ଭଲ ଭଲ, ହଁ।
କି ଆକ୍ସନ ଦେଇଛି ନା? ହଁ, ତାପରେ ଏଇରେ ଘୁରିବୁ ନା ସେ ଷ୍ଟେଜ ଉପରେ।
Dialogue ଆରେ ସେ କହେ ସେ କିନ୍ତୁ ଗୋଟେ ବଢିଆ ଡାଇଲଗଟା ଶିଖିଛି।
ଡାଇଲଗ କହ। ହଁ, କିସ ଷ୍ଟେଜ ଗଲା ଆଗରୁ ଏଠି ଗଳା ହାଙ୍କି ଯିବ।
ଗଳାଟା ପୁରା କ୍ଲିୟରିଂ କରତେ ହବ।
ହଁ।
କୁହ, ଏବେ କୁହ।
ହଁ।
ଓଇ।
ହଁ।
ଶାଗୁଣା ବସିଛି ଡେଣା ମେଲେ।
ହଉ। କଣ ଏଇଟା ଏଇ ଯାତ୍ରା ଡାଇଲଗ କହିବୁ? ଦେ ମ୍ୟାକ୍ସ ଡରିଗଲା ତା ଯାତ୍ରା ଡାଇଲଗ ଶୁଣିକି। କହିଲା, କିସ ଏ, ସତରେ କଣ ଶାଗୁଣା ଉଡ଼ିଗଲା ନା କଣ?
ମତେ ଅନେଇଲୁ ଏଇ ଗୋଟେ।
ହଁ।
ମତେ ଖୁମ୍ପି ଦେଲୁ।
ଘୁମ୍ପି ଦେ।
ମୀନା, ତୁ ମତେ ଖୁମ୍ପି ଦେଲୁ। ମୋବାଇଲଟା ନେଇ କୋଉଠି ଯାଉଛୁ ବେ?
ଏଇର ତା ଯାତ୍ରା ଡାଇଲଗ ଯାଇଥାନ୍ତୁ କହିବୁ ତାର ଷ୍ଟେଜ ଉପରେ ହେଁ?
ଅନେଇ କହୁନ କ୍ୟାମେରା ଥରେ।
ମାନେ ଦେଖ, ଯାତ୍ରା କରିବ କିନ୍ତୁ ତା ଡାଇଲଗ ଶୁଣିକି ଲୋକ ଡରିଯିବେ।
ସେଇଟା ଦରକାର।
ଭିଲେନକୁ ହିରୋ ମାନେ ଡରିବା ଦରକାର।
ଇଲୋ ମାଲୋ, ଶାଶୁରୁ ପିଲା ହେଇଗଲାଣି ଭଗବାନ। ବେ ଶାଶୁ ବୋହୁ ରୋଲ କର।
ଶାଶୁ ନେବେ।
ହଁ, ତୁ ଶାଶୁ, ହଁ।
ଯିବା ପୁରା।
ଏଇ ଝାଡୁ ମାଡୁ ମରା କଥାରେ ଗୋଟେ କହ ତା ଗୋଟେ କିଛି।
ତ କହୁଛନ୍ତି କହୁଛନ୍ତି ଚଢି ଯାଉଛନ୍ତି କେମିତି ସେ ପାଇଁ।
ହଁ, ଶାଶୁ ମାସୁ ଗୋଟେ ଇଏ ପରେ କର ଗୋଟେ କିଛି। ହେଁ।
କାମ କରୁନା ବୋଉଟା।
ହଁ।
ସେ କଥା କହିବି।
ହଁ, ସେ କଥା କହୁନୁ। ହଁ।
ଶାଗୁଣା ବସିଛି।
ଇଏ ଖାଲି ଇଏ ଦି ଥର ହେଇଗଲା ଏଇଟା।
ମୀନା, ଖୁମ୍ପି ଦେମି ବେ।
ଇଏ ଯାଇ ଇଏ ଯାତ୍ରା କରିବ ଏଁ?
ଲୋକ ଯାତ୍ରା ଯେତେ ସବୁ ଆସିଥିବେ ନା ଲୋକ ଯାତ୍ରା
ହଁ।
ପଳେଇଯିବ ନାଇଁ?
ହଁ।
ତାଙ୍କ ଟିକେଟ ପଇସା ଦେଇ ଦଉଛନ୍ତି।
ମୁଁ ପରା ଥରେ ଯାଇଥିଲି।
ଏ ଜଣା ପଡୁନି ଏ ଯାତ୍ରା କରିବା ରଙ୍ଗ। ଏ? ଯାତ୍ରା କରିବା ବାହାରିଲାଣି କିନ୍ତୁ ଡାଇଲଗ କହିପାରୁନି।
ଏ କଥା କହିବି।
ହଁ, କହୁନୁ।
ମାନେ ଷ୍ଟେଜ ଉପରକୁ।
ଷ୍ଟେଜ ଶାଶୁ ଯେରଙ୍କ ବୋଉ ଗୋଟେ ଗାଳି ଦିଏ ସେରଙ୍କ।
ଗର୍ଣ୍ଣାଟରେ କରିବ।
ହଁ।
କୋଣାର୍କ ଗର୍ଣ୍ଣାଟରେ କରିବ ନା ସ୍ୱର୍ଣ୍ଣ ମହଲରେ କରିବ ନା ଆଉ କି ପାର୍ଟି ଅଛି?
ଝିକି ବିଜି ଅପେରା, ଝିକି ବିଜି ଅପେରା, ଝିକି ବିଜି ଅପେରା।
ମୋ ମା ଦିଗି ବିଗି ଅପରାର ମାନେ ରୁଲ କରିବ ଯାଇକି।
କି ଶୁଣେ
ଯାତ୍ରା ପାର୍ଟି ନା ଦିଗି ବିଗି ଅପରା।
ଦିଗ୍ବିଜୟ ଅପେରା।
ପାର୍ଟି ସେ ଗୋଟେ କରତେ ଚାହୁଁଛନ୍ତି ତାହେଲେ କମେଣ୍ଟ କର।
ନିଶ୍ଚୟ କହିବେ ଯାତ୍ରା।
ଆମ ଘର ଜଣେ ଗଧ ଅଛି, ଯିଏକି କିଛି କାମ ଧନ୍ଦା ନଥିଲେ ଏଣେ ତେଣେ ବୁଲେ। ଦେଖ, ଇଏ ହେଉଛି ଆମ ସେ ଗଧ। ଦେଖ, ଆଜି ଆକ୍ଚୁଆଲି ଆମ ଘର ସାଇଡ଼ରେ ସବୁ ଝୁଡ଼ି ପୋକ ବୁଲୁଛନ୍ତି, ତାକୁ ସବୁ ଗୁଡ଼େଇ ଗୁଡ଼େଇ ଧରୁଛି। ଗୋଟେ ଧରି ପାରିଲୁ ନା ବେ? ହେଁ, ଧରି ପାରୁନି, ଖାଲି ଏଣେ ତେଣେ ଗୁଡ଼ଉଛି ତାକୁ। ଗଧ ପାଇଲୁ ନା? ଏଇଲୋ। ପଳେଇଉଛି। ଏତେଟା ଉଡୁଛନ୍ତି କହୁଛି ପଳେଇଉଛି। ହେଇଲୋ, ଏ ଉଡୁଛନ୍ତି କେତେ। ଆ ଦେଖ, ପ୍ରବଳ ଝୁଡ଼ି ପୋକ ସବୁ ଉଡୁଛନ୍ତି ଦେଖ। ଉଫ୍। ଯା।
ଘଣ୍ଟେ ପରେ ଯାଇ ଗୋଟେ ଧଲା ଝୁଡ଼ି ପୋକ। ଛାଡ଼ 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 ଦେ, ଗଧ ଗଧ, ଛାଡ଼ ଗଧ। ଆଉ ଦେଖିପାରୁଥିବେ, କାକି ବି ଆମର ପୁରା ଝୁଣ୍ଟି ଫୁଣ୍ଟି ପକେଇ ସାରିଲେଣି ସବୁ। ଆଉ ଜେଜେମା ବି ଦେଖ, ଓ କିସ ମୁରୁଜ ଗୋଟେ କାଟିଛି ଜେଜେମା। ଜେଜେମା, ଏଟା କି ତୁ କାଟିଛୁ ନାଲ? ଇସ୍, ଦେଖିଛ ନା, ରଥ ତିନି ରଥ କରିଛି ଜେଜେମା ଆମର। ଆଉ ଏପଟ ଦେଖ, ଏଟା ଆକ୍ଚୁଆଲି ବାବୁଲା କାଟିଦିଅ, ଆମ ବବୁଲି କାମ ଏଟା ସବୁ। ବବୁଲ ଦେଖ ଭଳି ଭାବରେ କାଟିଦିଅ ନା।
କରିଦେନି, ଭଲ ରଙ୍ଗ କରିଥିନେ, ଆହୁରି କେତେ ସୁନ୍ଦର ହେଇଥାନ୍ତା।
ତୁ ସେ ଝୁଣ୍ଟି ପକେଇବୁ ନା ସବୁ ଛୁଣିଆ?
ହଁ, ମୁଁ ଝୁଣ୍ଟି ଦେଇନି, ଏଣେ ସଞ୍ଜ ଦେମି, ଏଣେ କେତେ କରିବି। ଚାଉଳ ଦିଟା ମୋର ପଛେଇଗଲା ନା, ପାଣିରେ ପକେଇଦେନି।
ହଁ, ଠାକୁର କଥା ଝୁଣ୍ଟି ପକେଇବୁ ନା?
କି କଷ୍ଟ ବୁଢୀ।
ତମ ଠାକୁର ସେ ଅଲଗା ଠାକୁର କହୁଛି। ହଁ, ଆକ୍ଚୁଆଲି ସେ ନିଜେ ଝୁଣ୍ଟି ପକେଇବ, ସେ ନିଜେ ବାଟିବ, ନିଜେ ଝୁଣ୍ଟି ପକେଇବ, ସେ ଆଉ କିଏ ପକେଇବନି ତାର ଝୁଣ୍ଟି। ତୁ ବସିକି ବାଟୁନୁ, ଠିଆ ହେଇକି ବାଟା ବେଟା ତୋର।
ଏ ମୁଁ ବସିବା, କିସ ଅଛି ବସିବା, କାଦ
ଏଟା କି ଷ୍ଟାଇଲ ବଟାଲ? ପ୍ରଥମ ଥର ଲୋକ ଏମିତି ବାଟନ୍ତି ମୁଁ ଦେଖିନି। ନଈ ପଡ଼ିକି ସେ ବାଟୁଛି ଗୋଟେ।
କୋଉଠି ବସିତେ ଜାଗା ନାହିଁ।
ବସି ଜାଗା ନାହିଁ ତ, କେଡ଼େ ଗୋଟେ ତ ଗାଣ୍ଡି ଡାକି ଆଉ ବସି ଜାଗା ଆଉ ତୋର।
କାଦରେ କି ବସିମୁ ଏଇରକମ ବାଟିଦେନେ ମୋର ଦେହରେ କାମଟେ ପାଇନେ ଗଲା।
ହେଇଗଲା। ଓହୋ ହୋ।
ସଞ୍ଜ ଦେଲେଣି, ମୁଁ କାଆଡୁ କିସ କରିବି? ସଞ୍ଜ ଦେଇନି, ଝୁଣ୍ଟି ଦେଇଦେଲେ ମୁଁ ଦେଇପାରିଲିନି।
ଓହୋ, ଦେଇପାରିଲାନି ସେ। ଠାକୁର ପୁଣି ଅନେଇ ବଇଥିବେ, ଜେଜେମା କେତେ ଝୁଣ୍ଟି ପକେଇବ।
ଏ ଦୁନିଆ କାମ କିସ କରିମି?
ହଁ,